ହ୍ୟାଲୋ, ହାଏ, ନମସ୍କାର। ମୁଁ ତପନ ରାଉ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଜି ଆମର ସେକେଣ୍ଡ ମ୍ୟାଚ୍। କାଲି ତ ଦେଖିଲେ ଗୋଟେ ମ୍ୟାଚ୍ ଖେଳିକି ଆସିଲୁ, ଆଜି ସେମିଫାଇନାଲ୍ ମ୍ୟାଚ୍। ତ ଆସିକି ମୋ ପାଖରେ ପହଞ୍ଚି ସାରିଲେଣି ଲୋକାଲ ଟୋକା ଆମର। କ'ଣ ହ୍ୟାଲୋ ହାଏ? ସେ କହୁଛି ହ୍ୟାଲୋ ହାଏ, ସବୁବେଳେ ଖାଲି ହ୍ୟାଲୋ ହାଏ। ନୂଆ ସିଷ୍ଟମରେ କହିବୁ ନା ଆଉ ଖାଲି ହ୍ୟାଲୋ ହାଏ। ତ ଚାଲନ୍ତୁ ଆମେ ଦୀପୁନକୁ ନେଇକି ତ ପୁଣି ଯିବା ଝୁଣ୍ଟୁଣା। ଆଜି ସେମିଫାଇନାଲ୍ ଅଛି, ଆଜି ଜିତିମୁ, ଆଜି ପୁରା ବୋବାଲ କରିବୁ। ତ ଚାଲ ଯିବା। ଚାଲ। ତ ଏବେ ଆମେ ବାହାରିଲୁ, ଆମର ଗାଡ଼ି ଚଲାଉଛନ୍ତି ଦେଖୁଥିବେ ମାଙ୍କଡ଼। ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ଦୀପୁନ ପାଖରେ, ଦୁଇ ଜଣ ଦେଖନ୍ତୁ।
ତ ଚାଲ ଦେଖିବା ଆଜି ମ୍ୟାଚ୍ କ'ଣ ହେଉଛି, ସେମିଫାଇନାଲ୍ ମ୍ୟାଚ୍ ଅଛି।
ତାପରେ ଆଜି ଯାହା ହବ, ଆଜି ମାନେ ପୁରା ଯଦି ଜିତି ଯାଇଛୁ, ଆଜି ପୁରା ବୋବାଲ କରିବୁ। ଆପଣମାନଙ୍କୁ ନିଶ୍ଚିତ ଦେଖିବୁ। ଆଜିର ମ୍ୟାଚ୍ ବହୁତ ରୋମାଞ୍ଚକର ମ୍ୟାଚ୍ ଅଛି ଆମର। ଆଜି ଅଛି ହିରାଲାଲ ମଣ୍ଡିଶ ଭାଇଙ୍କ ସାଙ୍ଗରେ, ଟିପୁ ସୁଲତାନ ଭାଇଙ୍କ ସାଙ୍ଗରେ ଅଛି ମ୍ୟାଚ୍। ତ ଆମେ ସେଠି ଚାଲନ୍ତୁ, ସେଠି ଦେଖିବା ତାଙ୍କୁ, ସେମାନଙ୍କୁ ଦେଖିବା। ଆଉ ଚାଲ, ଖେଳିବାକୁ ଯାଉଛୁ, କାହା ସାଙ୍ଗରେ କଥା ହେଉଛୁ?
ଝିଅରେ ଭାଇ, ଝିଅ ଚକରେ ସବୁ ଗଲେ ବେଟାଟା।
ଖେଳିବାକୁ ଯାଉଛୁ, କାହା ସାଙ୍ଗେ କଥା ହେଉଛୁ? ଏଠୁ ଆସିବୁ ନାଇଁ କି?
ମୋ ସ୍ତ୍ରୀ।
ତ ଗାଡ଼ିରେ ବସ, ଚାଲ ଜଲ୍ଦି ବସ।
ଆସ୍ତେ ଆସ୍ତେ ଆସ୍ତେ।
ତ ଆମେ ଏବେ ବର୍ତ୍ତମାନ ବସିଲୁ ଗାଡ଼ିରେ।
କିଛି ନାହିଁ।
ଓଇ! ତ ବର୍ତ୍ତମାନ ଆମେ ଗାଡ଼ିରେ ବସିଲୁ। ବାହାରେ ପତା ଗୋଟେ ନାହିଁ, ସେଥିପାଇଁ ସେ ଦୌଡ଼ିକି ଯାଇଛି ବାହାର ପତା ପାଇଁ। ସମସ୍ତେ ଗାଡ଼ିରେ ବସିଗଲୁ। ବସି ସାରିଲା ପରେ ବର୍ତ୍ତମାନ ଯିମୁ ଆଗକୁ, ଦେଖିବ ମ୍ୟାଚ୍। ଆଉ ତାପରେ
ଆଜି ପୁରା ମ୍ୟାଚ୍ ଓକେ ହବ ହେଲା।
ଚାଲ।
ଭଗବାନଙ୍କୁ ଡାକୁଥା ଆମ ସବସ୍କ୍ରାଇବର ମାନେ।
ଆମେ ଜିତୁ।
ଆମେ ଜିତୁ।
ଜିତିନେ ବୋବାଲ ହବ ଆଉ।
ଜିତିନେ ବୋବାଲ ହବ। ଆମେ ଏବେ ଚାଲିଲୁ ପାଣି ଫାଣି ନେଇକି।
ତାପରେ ମୋ କ୍ୟାମେରାମ୍ୟାନ୍ କ'ଣ ବାବୁ ଦେଖିପାରୁଥିବେ। ତ ଗାଈ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯାଉଛୁ ଖେଳିବା ପାଇଁ ଝୁଣ୍ଟୁଣା। ଆପଣମାନଙ୍କୁ ତ ଭିଡ଼ିଓରେ କହିଲି। ତ ଆମ ଆଗରେ ଗୋଟେ ଗାଡ଼ି ଯାଉଛି ଟାଟା ମ୍ୟାଜିକ୍, ତାର ଚକା ହେଲା ଚାରିଟା, ସେ ଲୋକ ବସିଛନ୍ତି 50ଟା ଭଳିଆ ଲୋକ ବସିଛନ୍ତି।
ଚାଲନ୍ତୁ ଦେଖିବେ।
ତ ଚାଲନ୍ତୁ ଆମେ ଯିବା, ଦେଖିବା, ସେ ଲୋକମାନଙ୍କୁ ପଚାରିବା ଆଜିର ମ୍ୟାଚ୍ କିପରି ଅଛି। ହେଲା, ତାଙ୍କୁ ପଚାରିବା। ତ ଗାଈ ଦେଖିପାରୁଥିବେ, ଇଏ ହେଲେ ଗାଡ଼ିରେ ଯାଉଛନ୍ତି ବହୁତ ଲୋକ। ହଁ, ହେଇଗଲା।
ପାରୁଥିବେ, ଆମେ ଆସି ପହଞ୍ଚିଗଲୁ ସେଇ ବ୍ରିଜ, ଆଖୁଆପଦା ବ୍ରିଜ। ଆମେ ଆସି ପହଞ୍ଚିଗଲୁ ଆଖୁଆପଦା ବ୍ରିଜ। ଦେଖନ୍ତୁ।
ସେମିଫାଇନାଲ୍ ମ୍ୟାଚ୍ ଅଛି, ଦେଖିବା କ'ଣ ହେଉଛି।
ଏଇବାର ତ ଆମେ ଆସି ପହଞ୍ଚିଗଲୁ, ଆଖୁଆପଦା ବ୍ରିଜ କ୍ରସ୍ କରିଗଲୁ। ଆମ ସେମିଫାଇନାଲ ମ୍ୟାଚ୍।
ଦେଖିବା ସେମିଫାଇନାଲ୍ ମ୍ୟାଚ୍ ଆଜି କ'ଣ ହେଉଛି, ପଡ଼ିଆ ଗଲେ ଜଣା ପଡ଼ିବ।
ଭଗବାନଙ୍କ
ତ ସେଥିପାଇଁ ଆପଣ ୱେଟ୍ କରନ୍ତୁ ଏବଂ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ। ବହୁତ ଜଲ୍ଦି ଆସୁଛି ନେକ୍ସଟ ବ୍ଲଗ୍।
ତ ଏବେ ଆମେ ଆସିକି ପହଞ୍ଚିଛୁ ନେଡ୍ରା ବନସ୍ତା ଆଗକୁ, ମାନେ ଝୁଣ୍ଟୁଣା ପାଖାପାଖି ଆସିକି ପହଞ୍ଚିଲୁଣୁ।
ଝୁଣ୍ଟୁଣା ପାଖାପାଖି।
ତ ବର୍ତ୍ତମାନ ଟିକେ ରେଷ୍ଟ ନେଲୁ, ଗାଡ଼ି ବହୁତ ବାଟ ଚଲେଇକି ଆସିଲା ପରେ ଟିକେ ରେଷ୍ଟ ନେଇଛୁ।
ଏଇଟା କରୁଥିଲୁ ଟିକେ ଏଇଟା।
ଦେଖନ୍ତୁ ବଗା କ'ଣ କହୁଛି।
ଏଇଟା।
ତ ସେଥିପାଇଁ ଆମେ ଟିକେ ଏଇଠି ରେଷ୍ଟ ନେବୁ 2-3 ମିନିଟ୍।
ପିଲାମାନେ ବି ଆମର ଆସିନାହାନ୍ତି, ତ ଆମେ ଭାବୁଛୁ ଏଠି ଛାଇରେ ଟିକେ ଛିଡ଼ା ହେଇକି ଯିବୁ, ଦେଖିବା ସେମିଫାଇନାଲ୍ ମ୍ୟାଚ୍ क्या होता है आगे आगे।
ଏସବୁ ଭଗବାନଙ୍କ ଖେଳ। ସିଏ ଆଗରୁ ଲେଖିକି ରଖିଥିବେ ଆମେ ଆଜି ଜିତିମୁ କି ହାରିମୁ, ଆଗରୁ ଲେଖିକି ରଖିଥିବେ। ଇଏ ବହୁତ ଷ୍ଟାଇଲ ମାରିଛି, 5 ପଇସାରେ ଖେଳ ନାହିଁ ୟାର।
କ'ଣ?
କାଲି ଫୋପାଡ଼ି ଦିଦି ଚାରିଟା ୱାଇଡ୍, ଚାରିଟା ୱାଇଡ୍ରୁ
ଦିଟା Wide.
No ball.
No ball, ଦିଟା ନୋ।
ଦିଟା ୱାଇଡ୍, ଦିଟା ନୋ।
ମାନେ ଏମିତି ଫୋପାଡ଼ିଲା ଯେ ଲାଷ୍ଟକୁ ଅନ୍ଧାର ହେଇଗଲା। ସେ ପିଲା କହିଲା ଆମେ ଆଉ ଖେଳିବୁନୁ, ଆମ ବଲ୍ ଦେଖାଉନୁ, ଆମେ ଯାଉଛୁ।
ଆରେ ଫାଷ୍ଟ ମ୍ୟାଚ୍ ନା, ଦେଖିବାକୁ ପଡ଼ିବ ନା ଆଉ। ତମେ ତ ପ୍ରାକ୍ଟିସ୍ କରୁଛ, ତମର କ'ଣ ଅଛି?
କିଏ ପ୍ରାକ୍ଟିସ୍? ମୁଁ ତ ବୋଲିଂ କରେନି।
ଆଉ ଧନ୍ୟବାଦ। ବବୁଲେଇ ଆସିକି ଆମ ପାଖରେ ପହଞ୍ଚିଗଲେ। ବବୁଲେଇ, କ'ଣ ହେଲା?
ଭଲ।
ଆଜି କାହା ସାଙ୍ଗରେ ତମର ଅଛି ମ୍ୟାଚ୍?
ମେଣ୍ଡିସ୍, ହିରାଲାଲ ମଣ୍ଡିଶ।
କିଏ?
ହିରାଲାଲ ମଣ୍ଡିଶ।
ଆଜି ପୁରା ହବ ତାହେଲେ, ଘଡ଼ିଏ ହବ ତାହେଲେ, ଘଡ଼ିଏ ହବ।
କାଲି ଦୀପନା କେମିତି କହୁଛି ସେ।
ସେ ଡାକୁ।
ଆମେ ଯେତିକି ଅଛି ସେତିକି ଖେଳି ଦେଇକି ଆମେ ପଳେଇବୁ। ତୁ ତୋର ପା ଅଧିନାୟକ ବା ତୁ।
ଯେତିକି ଥିବେ ଖେଳି ଦେଇକି ପଳେଇବା।
ହଁ। ଇଏ ଶଳା ଫୋନ ଉଠେଇଲାନି।
ନା, କାଲି ରାତିରେ ଆମର କଥା ହେଇଛି, ସେକେଣ୍ଡ ମ୍ୟାଚ୍ ଆମେ ଖେଳିବା। ରାଜନ ଦୋକାନ ବସି ଆମ ସେକେଣ୍ଡ ମ୍ୟାଚ୍ ଫାଇନାଲ ଆମ ଘରକୁ ପଳେଇବୁ। ସେ ତମେ ଯୋଉ ସକାଳେ କହିବ ଭାଇ।
ଆମେ ପୁରା କାଠ ହେଇକି ଶୋଇଛୁ ସିନା ଉଠିନେ ଖେଳିବାକୁ ଯିବୁ।
ସେ ତାର ବାବନ ପଚାରିବା କଥା।
ତ ଆମର ଏଠି ଷ୍ଟାର ଭାଇ ସିପୁ ଭାଇ ଆସି ପହଞ୍ଚି ଯାଇଛନ୍ତି। ହେଲା, କାଲି ମାରି ଦେଇଛନ୍ତି 100 ମାରିଛନ୍ତି ସିପୁ ଭାଇ, ହେଲା କି ଦେଖିଥିବେ। ୟୁଟ୍ୟୁବ ୱାନ୍ ମ୍ୟାନ୍ ଆର୍ମି ଆମ ସିପୁ ଭାଇ।
ଏଗନେଷ୍ଟ।
ଏଗନେଷ୍ଟ ଆଜି ଦେଖିବା କ'ଣ ହେଉଛି। ସିପୁ ଭାଇ ଆଜି କେତେ ମାରୁଛନ୍ତି।
ଫାଇନାଲି କାଦିର ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି, କାଦିର ଖାନ। କାଦିର, ଆଉ ପିଲା କାହାନ୍ତି?
ଶୋଧୁଛୁ ଭାଇ, ଶୋଧୁଛୁ ବ୍ଲଗରେ।
ଆମର ବୋଲିଂ।
ଖରାପ ଖରାପ ଭାଷା କହୁଛି ଭାଇ, ଦେଖନ୍ତୁ ବ୍ଲଗରେ।
ଦଳର ଅଧିନାୟକ ଦେଖିପାରୁଥିବେ ଇଏ, ଭାଇସ୍ କ୍ୟାପ୍ଟେନ୍ ମୁଁ, ଇଏ ୱିକେଟ୍ କିପର, ଇଏ ଥାର୍ଡ଼ କିପର, ଫୋର୍ଥ କିପର, ଇଏ ସେଭେନ୍ କିପର, ସବୁ ପୁରା ଡ୍ୟାନ୍ସ ହବ ଆଜି ମ୍ୟାଚ୍ ଡ୍ୟାନ୍ସ ପୁରା ମାନେ ଗେମ୍ ପ୍ଲାନ୍।
ବାବନ ଗଲା ନା ଆଇଲା ନା ଆସ ଫିଲ୍ଡିଂ ଭିତରେ ପଳେଇ ଭିତରେ। ନା, ହଁ, ବନ୍ଦ।
ସବୁଟା।
ଜୟ ଗାଈ ଦେଖିପାରୁଥିବେ, ବର୍ତ୍ତମାନ ଆମର ଯେଉଁ ହିରାଲାଲ ମଣ୍ଡିଶ ଭାଇ ଆସିଛନ୍ତି ବ୍ୟାଟିଂ। ଭାଇ ଆଜି ପୁରା ବାଡ଼େଇକି ବଲ୍ ଫଲ୍ ଫଟେଇ ଦେବେ ଯାହା ଦେଖାହେଲାଣି। ସେ ପୁରା ଯେଉଁ ରେଞ୍ଜରେ ଆସୁଛନ୍ତି। ଆଜି ଭାଇ ବଲ୍ ଫଟେଇ ଦେବ ପିଟିକି। ହଁ।
ଭାଇ, ଏଇ ଜାଗାଟା ଆଉ ଦେଖିଦେଲା ବେଳକୁ ଆଉ ମୁଁ ଆଣ୍ଠଉନି କି ସେ ରିଭର୍ସ ମାରିନି, ମାନେ କିଛି ମାରୁନାହିଁ ଆଉ ଡରି।
ତ ଆମ ପାଖରେ ଏବେ ଅଛନ୍ତି ଇମେଜର ଷ୍ଟାର ବ୍ୟାଟ୍ସମ୍ୟାନ୍ ମିଷ୍ଟର ହିରାଲାଲ ମଣ୍ଡିଶ, ଯାହାକୁ ମେଣ୍ଟାଲ ମେଣ୍ଡିସ୍ ନାମରେ ଜାଣିଥିବେ। ତ ଭାଇଙ୍କ ପାଖରୁ କିଛି ଶୁଣିବା ଆଜି ମ୍ୟାଚ୍ ବିଷୟରେ। ଭାଇ, ଆଜି ମ୍ୟାଚ୍ କ'ଣ ହବ?
ମ୍ୟାଚ୍ କ'ଣ?
ଇଆଡ଼େ କହୁନା, ଅନେଇକି ହସିକି ତମେ ସିଆଡ଼େ ପଳଉଛ କୁଆଡ଼େ?
ସିଆଡ଼େ ହେଲେ ଜଣା ପଡ଼ିବ ମ୍ୟାଚ୍ କ'ଣ ହବ।
ତ ଭାଇକି ଆପଣ ଚିହ୍ନିଥିବେ। ତ ଦେଖିବା ଭାଇ ଆମ ଏଗନେଷ୍ଟ ଅଛନ୍ତି, ଦେଖିବା କ'ଣ ହଉଛି।
ଭାଇ ମ୍ୟାରେଜ ପରେ ଚେଞ୍ଜ ଭାଇ ମ୍ୟାରେଜ ପରେ।
ପରେ ଦେଖିବା। ଭାଇ ମ୍ୟାରେଜ ପରେ ଚେଞ୍ଜ।
ଆବେ ଅମ୍ପାୟାର କାହିଁକି? ବଢିଆ ଅମ୍ପାୟାର, ମୁଁ ଦେଖିଦେଇଛି ଏଇଗୁଡ଼ା ପା କହିଲା।
କ'ଣ ହେଇଛି? ଅସୁବିଧା କ'ଣ ହେଲା କୁହନ୍ତୁ, କୁହ ଅସୁବିଧା କ'ଣ ହେଲା ଆଜି? କ'ଣ ପାଇଁ ତମେ ଛକା ଖାଇବାର କାରଣ କ'ଣ ଥିଲା ତମର ଆଜି? ଆଁ ଚେମିଣି ଭାଇ, ଛକା ଖାଇବାର ତମର କାରଣ କ'ଣ ଥିଲା?
ସରି, ଏଇ ନା ଏ ଗୋଡ଼ ନା ଏ ଗୋଡ଼।
ଫୁଟୁକା ହେଇଛି ବୋଲି।
ମାନେ ବିଶାଳ ବଡ଼ ଫୁଟୁକା ହେଲା ଫାଷ୍ଟ ବଲ।
ଫୁଟୁକା ହେଇଛି ବୋଲି ଆଜି ଛକାଟି ଖାଇଛନ୍ତି।
କ'ଣ କରିବା ଭାଇ?
ତମର କାହିଁ ଛକା ଖାଇଲ?
ବିଶାଳ ବଡ଼ ଫୁଟୁକା।
ତୁ ଖାଉ ଖାଇକି ପୁରା କାଳେ 50 ମାରିଦେଇଛୁ ତୁ ଗୋଟେ।
ଦେଖ ଦେଖ।
କାଲି
ଲାଲା ବ୍ୟାଟ୍ଟା ବି ଆପଣ ଦେଖିପାରୁଥିବେ, ଦେଖନ୍ତୁ ଲାଲା ବ୍ୟାଟ୍।
50 ମାରିଦେଇଛନ୍ତି କାଲି ଗୋଟେ। ଲାଲା, 50 ମାରିଦେଲୁ କାଲି ଗୋଟେ। ଆ ବଢ଼ିଆ।
ଲାଡେନ୍ ଭର୍ସେସ୍ ଲାଲା।
ଲାଡେନ୍ ଭର୍ସେସ୍ ଲାଲା।
ଲାଡେନ୍ କଥା ଆମେ କହିପାରିବୁନି, କିନ୍ତୁ ଲାଲା କଥା ଆମେ କହିପାରିବୁ, ଗୋଟେ ଗ୍ୟାରେଣ୍ଟି, କାହିଁକିନା ଲାଲା ଖେଳ ଆମେ ଦେଖିବୁ।
ଲାଲା ସାଙ୍ଗରେ ଖେଳିଛୁ।
ଲାଡେନ୍ ଇମେଜର ଷ୍ଟାର ହେଇପାରେ, କିନ୍ତୁ ଲୋକାଲ ଷ୍ଟାର ଆମ ଲାଲା। କାଇଁ ଏବେ ଆମର ଗୋଟେ ବ୍ୟାଟ୍ ଅଛି।
ଆମର ଓପନିଂ ବ୍ୟାଟିଂ ଗଲେ ଦୁଇ ବ୍ୟାଟ୍ସମ୍ୟାନ୍, ଏଥର ଆମେ ଯିମୁ ପଦାକୁ ଯିମୁ ଆଉ ଚାଲ ପଦାକୁ। ଇଏ ଆମର ବେଷ୍ଟ ବ୍ୟାଟ୍ସମ୍ୟାନ୍। ବୋଲିଂ କରିବାକୁ ଆସୁଛନ୍ତି ହିରାଲାଲ ମଣ୍ଡିଶ, ସାମ୍ନାରେ କ୍ରିଷ୍ଣା। ହିରାଲାଲ ମଣ୍ଡିଶ ବୋଲିଂ କରିବାକୁ ଆସୁଛନ୍ତି। ହିରାଲାଲ ମଣ୍ଡିଶ ଚାଲିଲେ।
ଗୋଟିଏ ଚୌକା ଦେଖିବା ପାଇଁ ମିଳିଥିଲା ବ୍ୟାଟ୍ରୁ।
ଫାଇନାଲି ଆମେ ମ୍ୟାଚ୍ଟି ହାରି ଯାଇଛୁ, 98 ରନ୍ କରିପାରିନୁ, ବହୁତ ଦୁଃଖର କଥା। ମ୍ୟାଚ୍ ହାରିଲୁ କେବଳ ଏଇ ଦୁଇ ଜଣ ପାଇଁ। ଇଏ ରନ୍ ଆଉଟ୍ ହେଲା, ଆର ବ୍ୟାଟ୍ରେ ବଲ୍ ବାଜିଲାନି। 70 ରନ୍ ହେଲା, 20 ରନ୍ ପାଇଁ ହାରିନୁ। ଆଉ ୟା ଖେଳ ପୁରା ମସ୍ତ ଅଛି ଆଜି। ତାକୁ ହିରାଲାଲ ମଣ୍ଡିଶ ଆଉଟ୍ ନେଇଛି। ମୁଁ ଦୁଇଟା ଛଅ ପକେଇଛି ହିରାଲାଲ ମଣ୍ଡିଶ।
ତ ଇଏ ତ ଦେଖୁଥିବେ ଆମର ଡିଜେ ଭାଇ ଲାଷ୍ଟ ମୋମେଣ୍ଟରେ ମାରିକି ତିନିଟା ଛକା, ତଥାପି ମ୍ୟାଚ୍ ହେଇଥିଲା ଆଣିଥିଲା, କିନ୍ତୁ କ'ଣ କରିବା, ଯେହେତୁ ଅଲରାଉଣ୍ଡର ସେମିତି ତ କହିହେବନି, ମ୍ୟାଚ୍ ବି ପ୍ରାକ୍ଟିସ୍ ହେଇନି ହେଲା।
30 40 ଥିବ ଆମେ ମାରିଦେବୁ, 50 60।
ତ ଆପଣ ଦେଖିପାରୁଥିବେ, କିଛି ନାହିଁ, ମ୍ୟାଚ୍ ଭଲ ଅଛି।
ମ୍ୟାଚ୍ ଭଲ ଅଛି।
ତମେ କ'ଣ କରୁଥିଲ?
ଆମେ କ'ଣ କରୁଥିଲୁ? ଆମେ ବା
ତମେ କାଇଁ ରନ୍ ଏତେ ଦେଲ?
ରନ୍ ଆମେ ଏତେ ଦେଲୁ? ମୁଁ 8 ରନ୍ ଦେଇଛି 2 ଓଭରରେ, ଏତେ ରନ୍ ଦେଇଛି।
8 ରନ୍ ଦେଇଛ?
ହଁ, ଛଅଟେ ଖାଇଛି, ଫାଷ୍ଟ ଓଭର ଦୁଇଟା ସିଙ୍ଗଲ।
ତାହେଲେ ଭଲ ପକେଇଛ, ତମେ କହୁଛ ତ ଭଲ ପକେଇଛ ବୋଲି।
ଫାଇନାଲି ଖେଳ ସରିଯାଇଛି। ଖେଳ ସରିଲା ପରେ ଆମେ ପଳେଇ ଆସୁଛୁ। ମ୍ୟାଚ୍ଟି ଆମେ ହାରି ଯାଇଛୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ ଆଉ ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।
Comment, share.